Good morning to all. ଆଜିର ନ୍ୟୁଜ୍ ଦେଖିବା। ଯୁକ୍ତ 2 ଛୋଟ ଗ୍ରୁପରେ ଅଫଲାଇନ୍ କ୍ଲାସ୍ ନିର୍ଦ୍ଦେଶ। ଯୁକ୍ତ 2 ପରୀକ୍ଷା ପୂର୍ବରୁ ପିଲାଙ୍କୁ ଅଫଲାଇନରେ ପାଠ ପଢ଼ାଇବାକୁ ଗୁରୁତ୍ୱ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏ ନେଇ ନିର୍ଦ୍ଦେଶାଳୟ ପକ୍ଷରୁ ଶନିବାର ଏକ ବୈଠକ ବସି କରୋନା ସ୍ଥିତି, ପାଠପଢ଼ା, ପରୀକ୍ଷା ଓ ପିଲାଙ୍କ ଭବିଷ୍ୟତକୁ ନେଇ ବିଶଦ ଆଲୋଚନା ହୋଇଥିଲା। ବୈଠକ ସରିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବିକାଶ ମହାପାତ୍ର କହିଛନ୍ତି, ପ୍ରୋକ୍ଟୋରିଆଲ ଗ୍ରୁପ୍ କରି ଅଫଲାଇନ୍ ପାଠ ପଢ଼ାଇବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛୋଟ ଛୋଟ ଗ୍ରୁପ୍ କରି ଜଣେ ଲେଖାଏଁ ଶିକ୍ଷକ ଏହାର ଦାୟିତ୍ୱ ନେବେ। ପିଲା କେମିତି ପଢ଼ିବେ ଏବଂ କାହିଁକି ପଢ଼ିପାରୁନାହାନ୍ତି, ତାହା ଉପରେ ନଜର ରଖିବେ। ଯେଉଁ ପିଲାମାନେ ନିଜର ସନ୍ଦେହ ଦୂର କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଶିକ୍ଷକ ଏପରି ଭାବରେ ଅଫଲାଇନରେ ପାଠ ପଢ଼ାଇ ପାରିବେ। କିନ୍ତୁ ଏଥିପାଇଁ ଅଭିଭାବକଙ୍କର ଅନୁମତି ନେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମହାପାତ୍ର କହିଛନ୍ତି। ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, 17 ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷ ଓ 3 ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଗତବର୍ଷ ବିନା ପରୀକ୍ଷାରେ ଯୁକ୍ତ 2 ଫଳ ପ୍ରକାଶ ପାଇଥିଲା। ଏଥର କିନ୍ତୁ ଅଫଲାଇନରେ ପରୀକ୍ଷା କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଯୋଜନା କରିଛି। ବର୍ତ୍ତମାନ କରୋନା ସ୍ଥିତିକୁ ଦେଖିଲେ ପରୀକ୍ଷା କରାଯିବାର ସମ୍ଭାବନା ଅଧିକ ରହୁଛି। ଆଗକୁ ଯଦି ସେଭଳି କିଛି ଅସୁବିଧା ହୁଏ, ତେବେ ବିଚାର କରାଯିବ ବୋଲି ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଥିଲେ। କିନ୍ତୁ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରୁଛନ୍ତି +2 ଛାତ୍ରଛାତ୍ରୀ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରୀଛାତ୍ରମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ସହ ରାଜ୍ୟପାଳଙ୍କୁ ପତ୍ର ମାଧ୍ୟମରେ ନିବେଦନ କରିଛନ୍ତି। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବା, ଅନଲାଇନ୍ କ୍ଲାସରେ ସବୁ ପିଲା ଉପକୃତ ହୋଇପାରିନଥିବାରୁ ଅନଲାଇନ୍ ପରୀକ୍ଷା କିମ୍ବା ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରି ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରିବାକୁ ଦାବି କରିଆସିଛନ୍ତି। ହେଲା, ଯଦି ଫ୍ୟାମିଲି ପରମିସନ୍ ଦେଉଛନ୍ତି, ତାହେଲେ ପିଲାମାନେ ସ୍କୁଲ ଆସିବେ, କଲେଜ ଆସିବେ ଏବଂ ଟିଚରମାନେ କ'ଣ କରିବେ? ଛୋଟ ଛୋଟ ଗ୍ରୁପ୍ କରିକି ସେମାନଙ୍କୁ କ୍ଲାସ୍ କରିବା ପାଇଁକି ଚେଷ୍ଟା କରିବେ ବୋଲିକି ନିର୍ଦ୍ଦେଶ ଦେଇଛି, ଡିସାଇଡ଼୍ ମଧ୍ୟ ହେଇଛି।